ମୋର ଭାଇ ଜଣେ ଡିଲର ଭାଇ ଥିଲେ ହେମନ୍ତ କୁମାର, ସିଏ ଯେଉଁ ତାଙ୍କଠୁ ମାଲପତ୍ର ଛଡ଼େଇ ନେଲେ, ତାକୁ ଦମେ ଖଣ୍ଡେ ଲୋକ ମାରିଲେ ରାସ୍ତା ଉପରେ, କେହି ସୁଯୋଗ କେହି ଧଇଲେନି।
ଏଇ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଭିତ୍ତିହୀନ। ମୋତେ ମାଇଲେ, ଅମକେ କଲେ, ସମକେ କଲେ, ଏଗୁଡ଼ା ମିଛ କଥା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ରାସନ ବଣ୍ଟନକୁ ନେଇ ସମସ୍ୟା ଉପୁଜୁଥିବା ସମ୍ପର୍କରେ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ରାସନ ସାମଗ୍ରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ବାଣ୍ଟିବା ବଦଳରେ ଡିଲର ସହଦେବ ନିଜ ଘରେ ବାଣ୍ଟୁଥିବାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଡିଲର ସହଦେବ କହିଥିଲେ ଯେ ରାହାଣିଆ ପଞ୍ଚାୟତର ପୂର୍ବତନ ଡିଲର ହେମନ୍ତ ଜେନା ରାସନ ସାମଗ୍ରୀ ବାଣ୍ଟୁଥିବା ସମୟରେ କିଛି ଲୋକ ତାଙ୍କଠାରୁ ରାସନ ସାମଗ୍ରୀ ଜୋର ଜବରଦସ୍ତ ଛଡ଼ାଇ ନେଇଥିଲେ ଏବଂ କିଛି ହିତାଧିକାରୀ ରାସନ ନ ପାଇବାରୁ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ, ଯାହାଫଳରେ ବର୍ତ୍ତମାନର ଡିଲର ସହଦେବ ନିଜକୁ ଅସୁରକ୍ଷିତ ମନେକରି ପଞ୍ଚାୟତ ବଦଳରେ ନିଜ ଘରେ ରାସନ ସାମଗ୍ରୀ ବାଣ୍ଟୁଛନ୍ତି ବୋଲି କହିଛନ୍ତି।
ଆମେ ଆଜ୍ଞା ସେଠି ଭୟଭୀତ ହେଉଛୁ। ଗତ ଦିନରେ ଗୋଟେ ମୋର ଭାଇ ଜଣେ ଡିଲର ଭାଇ ଥିଲେ ହେମନ୍ତ କୁମାର, ସିଏ ଯେଉଁ ତାଙ୍କଠୁ ମାଲପତ୍ର ଛଡ଼େଇ ନେଲେ। ଲୋକମାନେ ଯେତେବେଳେ ପଚାରିଲେ ଆମ ଜିନିଷ କୁଆଡ଼େ ଗଲା, ସେ କହିଲେ ପରିସ୍ଥିତି ଏଇଆ ଦେଖ, ଆଉ ମୋ ପାଖରେ ମାଲ ଷ୍ଟକ୍ ନାହିଁ। ତେଣୁ ସେଠୁ ଉଠିକି ତାକୁ ଦମେ ଖଣ୍ଡେ ଲୋକ ମାରିଲେ ରାସ୍ତା ଉପରେ, କେହି ସୁଯୋଗ କେହି ଧଇଲେନି, କହିଲେ ଏଇଟା ବୁଝାବୁଝି। ଆଜ୍ଞା, ମୁଁ ଭାବୁଛି ଜନମତ ଉପରେ ଯାହା ମୁଁ ଦେଖିଲି, ମୋର ଖାଉଟିମାନଙ୍କ ସମସ୍ୟାକୁ ଦୃଷ୍ଟିରୁ ଆଖିରେ ରଖି ମୁଁ ଯେଉଁ ଜାଗାରେ ଆଜ୍ଞା ସେଇଠି ବାଣ୍ଟିବି ବୋଲି ମୁଁ ସ୍ଥିର କରିଛି ମୋ ମନ ଭିତରେ।
ହେଲେ ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ପୂର୍ବତନ ଡିଲର ହେମନ୍ତ ଜେନା।
ମୋ ନାଁ ହେମନ୍ତ କୁମାର ଜେନା।
କ'ଣ ଥିଲେ ଆଗରୁ?
ମୁଁ ଡିଲର ଥିଲି, 17 ବର୍ଷ ଡିଲର ଅଛି, 2000ରୁ 2016ରେ।
କାଲି ଗୋଟେ ଗଣମାଧ୍ୟମରେ ଅଭିଯୋଗ ଆସିଛି ଯେ ଆପଣ ଯେତେବେଳେ ରାସନ ବଣ୍ଟନ କରୁଥିଲେ, ସେତେବେଳେ ଆପଣଙ୍କ ଠାରୁ ରାସନ ଜୋର ଜବରଦସ୍ତ ଛଡ଼େଇ ନେଇଯାଇଥିଲେ।
ମୋର 7ଟା ୱାର୍ଡ଼ ଥିଲା, 5, 6, 7, 8, 9। ଏଭଳି ସେ ଲୋକ ଆମ ଏଠି, ସେ ମୋତେ ସୁରୁଖୁରୁରେ ମାନେ ଇଏ କରନ୍ତି ଆଉ ଟୋଟାଲି ଏତେ ଭଲ ଲୋକ। ମୁଁ ମାନେ ମୋ ଜୀବନରେ ମୁଁ 17 ବର୍ଷ ଶାସନ କାଳ ଭିତରେ ଇଏ ଆମର 7, 8, 9 ଆଉ 5, 6 ଲୋକ ଭାରି ସୁରୁଖୁରୁରେ ନିଅନ୍ତି। ଏଇ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଭିତ୍ତିହୀନ। ମୋତେ ମାଇଲେ, ଅମକେ କଲେ, ସମକେ କଲେ, ଏଗୁଡ଼ା ମିଛ କଥା। ମୁଁ ଚାହୁଁଛି ଆମର ଏଭଳି ଲୋକ ଅଛନ୍ତି, ମୋ ଫ୍ୟାମିଲିରେ ତ 2 ଜଣ ଲୋକ ପଙ୍ଗିନ ଡେଲି ମାନେ ଗାଡ଼ି ନେବାକୁ ପଡ଼ୁଛି, ଟେମ୍ପୁ ନେବାକୁ ପଡ଼ୁଛି, ଟେମ୍ପୁ ନେଇକି ଆଣିବେ। ମୁଁ ଚାହୁଁଛି ପଞ୍ଚାୟତ ଅଫିସରେ ବଣ୍ଟା ହେଲେ ଭଲ ହେବ।
ଅନ୍ୟପଟେ ଡିଲର ସହଦେବ ଅସୁରକ୍ଷିତ କହୁଥିବା ବେଳେ ପଞ୍ଚାୟତ ରାସନ ଗୋଦାମ ଗୃହ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତଠାରେ ବାଣ୍ଟିଲେ ରାସନ ସାମଗ୍ରୀ ହେରଫେର ହୋଇପାରିବ ନାହିଁ ବୋଲି ସେ ପଞ୍ଚାୟତଠାରେ ନ ବାଣ୍ଟି ନିଜ ଘରେ ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ।
ମୋ ନାଁ ଆରାଧ ଜେନା। ଦେଖନ୍ତୁ, ସରକାର ଲକ୍ଷ ଲକ୍ଷ ଟଙ୍କା କରି ଗୋଦାମ ଗୃହ ତିଆରି କରିଛନ୍ତି, ପଞ୍ଚାୟତରେ ବାଉଣ୍ଡ୍ରି ବୁଲେଇଛନ୍ତି। ଏଠି ତ ଦିଆଯିବା ପାଇଁ ସମ୍ପୂର୍ଣ୍ଣ ମାନେ ସହଜ ହେବ, କିନ୍ତୁ ସହଦେବ ସହ ଯେଉଁ ଦେଉନାହାନ୍ତି, ତାଙ୍କ ଘରେ ନ ଦେଉନାହାନ୍ତି, ଏଇଟା ହେଉଛି ଏଠି ଦେଲେ ସେ ଯେଉଁ କଳାବଜାରୀ କରୁଛନ୍ତି ରାସନ ସାମଗ୍ରୀ ଉପରେ, ଏଠି ସେତିକି ହେଇପାରିବନି। ସେ ସେଇଥିପାଇଁ ଏଠି ଦେବାକୁ ରାଜି ହେଉଛନ୍ତି। ତାଙ୍କ ଘରେ ଦେବାର ମୁଖ୍ୟ କାରଣ ହେଉଛି ସେଠି ଯେଉଁ ଚାଉଳ ହେଉ କି କିରୋସିନି ହେଉ, ଗହମ କଳାବଜାରୀ କରୁଛନ୍ତି, ସେଠି କରୁଛନ୍ତି, ଏଠି ହେଇପାରିବନି। ଇଏ ସେଇଥିପାଇଁ ଯେଉଁ କେଉଁ ସାଧାରଣ ଲୋକଙ୍କ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି। ବିଗତ ଦିନରେ ଯେଉଁ ଡିଲର ଥିଲେ ହେମନ୍ତ ଜେନା, ତାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କ ପିଡିଏସ୍ ସାମଗ୍ରୀ ଚୋରି ହେଇଥିଲା, ସମ୍ପୂର୍ଣ୍ଣ ମିଛ କଥା।
ପଞ୍ଚାୟତ କାର୍ଯ୍ୟାଳୟଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ରାସନ ଗୋଦାମ ଗୃହ ଖତ ଖାଉଥିବା ବେଳେ ଡିଲର କାହିଁକି ରାସନ ସାମଗ୍ରୀ ନିଜ ଘରେ ରଖି ବାଣ୍ଟୁଛନ୍ତି, ତାହା ସ୍ପଷ୍ଟ ବାରି ହେଉଛି।
ମୋ ନାଁ ଗଣେଶ୍ୱର ପୃଷ୍ଟି, ଆମ ଘର ରାହାଣିଆ। ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ପଞ୍ଚାୟତ, ଚାରିପଟାଙ୍କ ଗେଟ୍ ହେଇଛି, କମ୍ପାଉଣ୍ଡ ବୁଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ସଟର ଅଛି, ଗୋଦାମ ଗୃହ ଅଛି, ଶାନ୍ତି ଶୃଙ୍ଖଳାରେ ଦେଇହେବ। ସେ କିନ୍ତୁ ଗୋଟେ ଯେହେତୁ ବିରୋଧୀ ହିସାବରେ ସେ ଯେଉଁ ଅକ୍ରୋଶ ରଖିକି ଲଢ଼ୁଛନ୍ତି, ଏଠି ସାଧାରଣ ଜନସାଧାରଣଙ୍କ ପାଇଁ ଏତେ ନିଷ୍ଠୁରତା ମନୋଭାବ ରଖିକି ଲଢ଼ୁଛନ୍ତି, ଆମେ କହିପାରିବୁନି। କିନ୍ତୁ ସମୟ କହିବ ଯେ ସହଦେବ ଡିଲର କେଉଁଭଳି ଦୁର୍ନୀତି କରି ଖାଉଛି, ଆଉ ତାର କାରଣ ଆମେ ଜାଣିପାରୁନୁ ଏଠି କ'ଣ ପାଇଁ ଦେଉନି। ତାକୁ ମୁଖ୍ୟ କଥା ହେଉଛି ଟାଉଟରୀ କରିବା ପୋଷଉନି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।